ବିଳମ୍ବ ହେଉଛି କଟକ ସହିଦ ଭବନ କାମ। ୩ ବର୍ଷରେ ସରିଛି ୯୦ ଭାଗ କାମ। ପ୍ରଶାସନ ଅବହେଳାରୁ ସରୁନି ନିର୍ମାଣ କାର୍ଯ୍ୟ। କଟକରେ ସଭାସମିତି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ନିର୍ମାଣ ହୋଇଛି ସହିଦ ଭବନ। ଐତିହ୍ୟ ସମ୍ପନ୍ନ ଏହି ହଲ୍ର ନବୀକରଣ ପାଇଁ ପୂର୍ବ ସରକାର ଗୁରୁତ୍ୱ ଦେଇ ୩ ବର୍ଷ ତଳେ ୫ କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ଗୋଟିଏ ବର୍ଷରେ କାମ ବେଶ୍ ଆଗେଇଥିଲା। ତେବେ ୯୦% କାମ ସରିଥିବା ବେଳେ ଏବେ ବାକି ଛୋଟମୋଟ କାମ ସାରି ଏହାକୁ ଲୋକାର୍ପଣ କରିବା କଥା। କିନ୍ତୁ ପ୍ରଶାସନର ଅବହେଳାରୁ ଏହା ଉଦ୍ଘାଟନ ହେଉନଥିବାରୁ ସଭାସମିତି ପାଇଁ ମିଳୁନି ସ୍ଥାନ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଗତ ହୋଇଥିଲେ 2024 ଅକ୍ଟୋବରରୁ ହେଇସାରିଥାନ୍ତା, କିନ୍ତୁ ତାକୁ ଏପର୍ଯ୍ୟନ୍ତ କରାଯାଉ ନାହିଁ। କେବଳ ସିଏମ୍ସି ନୁହେଁ, ପାଖ ଆଖ ଲୋକଙ୍କର, ପାଖ ଆଖ ସଂସ୍ଥାର ମଧ୍ୟ, ଯେଉଁ ଛୋଟ ଆମର ଏନ୍ଜିଓ ଗୁଡ଼ିକର, ସେ ଶହୀଦ ଭବନରେ ବହୁତ କାମରେ ଲାଗୁଥିଲା। ଶହୀଦ ଭବନ ଅଚଳ ହୋଇଯିବାରୁ ବହୁତ ଲୋକ ହଇରାଣ ହେଉଛନ୍ତି, କାରଣ ଶହୀଦ ଭବନକୁ ଯେଉଁ କଷ୍ଟରେ ଦିଆଯାଏ ଗଭର୍ଣ୍ଣମେଣ୍ଟ କଷ୍ଟରେ, ସେଇ କଷ୍ଟରେ ଅନ୍ୟ କୌଣସି ସଂସ୍ଥା ଦେଇପାରିବ ନାହିଁ।
ସହିଦ ଭବନରେ ବର୍ଷ ତମାମ ସଭାସମିତି ଓ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଏଥିପାଇଁ ଆର୍ଥିକ ଦୃଷ୍ଟିରୁ ମଧ୍ୟ ସିଏମ୍ସି ଭଲ ରାଜସ୍ୱ ପାଇଥାଏ। ତେଣୁ ଏହାର କାମ କେଉଁଠି ଅଟକିଛି ସେ କଥାକୁ ମେୟର ଓ କମିଶନର ଅନୁଧ୍ୟାନ କରିବାକୁ କର୍ପୋରେଟରମାନେ ବିଭିନ୍ନ ସମୟରେ ସିଏମ୍ସି ବୈଠକରେ ଦାବି କରିଛନ୍ତି। ତେବେ ଛୋଟମୋଟ ଯାହା କାମ ଅଛି ତାକୁ ସାରି ଖୁବ୍ଶୀଘ୍ର ଉଦ୍ଘାଟନ କରାଯିବ ବୋଲି ସୂଚନା ଦେଇଛନ୍ତି ମେୟର।
ସହିଦ ଭବନ ରେଡ଼ି ହେଇ ଅଛି, କଲ୍ୟାଣ ମଣ୍ଡପ ରେଡ଼ି ହେଇ ଅଛି, ଫୁଡ୍ କୋର୍ଟ ରେଡ଼ି ଅଛି। ଯେହେତୁ ଏମ୍ପି, ଏମ୍ଏଲ୍ଏ ସମସ୍ତଙ୍କର କୋର୍ଡ଼ିନେସନ୍ କରିକି ଆମେ ଗୋଟେ ଡେଟ୍ କରିଥିଲୁ, ସେ ଡେଟ୍ରେ ସମସ୍ତେ ଆଭେଲେବୁଲ୍ ହେଇପାରିଲେ ନା। ଗତକାଲି ଥିଲା 24 ତାରିଖ ଲାଷ୍ଟ ଡେଟ୍, ଆଉ ଗୋଟେ ଡେଟ୍ ଠିକ୍ କରାହେଉଛି। ସେମାନେ ସମସ୍ତେ କନସର୍ନ ରହିବା ଦରକାର, କାରଣ ସମସ୍ତେ ଲୋକପ୍ରତିନିଧି। ଏମ୍ଏଲ୍ଏ ରହିବା ଦରକାର ନିହାତି, ଏମ୍ପି ରହିବା ଦରକାର, ମାନ୍ୟବର ମନ୍ତ୍ରୀ ନଗର ଉନ୍ନୟନ ରହିବା ଦରକାର। ତାଙ୍କୁ କୋର୍ଡ଼ିନେସନ୍ କରୁଛୁ, ସମସ୍ତେ 3 ଜଣ ଆଭେଲେବୁଲ୍ ଯେଉଁଦିନ ହେବେ ଏଇଟା କାର୍ଯ୍ୟକାରୀ।
ସହିଦ ଭବନ ଉଦ୍ଘାଟନ ହୋଇପାରୁନଥିବାରୁ ସିଏମ୍ସି ରାଜସ୍ୱ ହରାଇବା ସହ ସରକାରୀ ଅର୍ଥ କାମରେ ନ ଆସି ପଡ଼ି ରହିଥିବା ଅଭିଯୋଗ କରିଛନ୍ତି କର୍ପୋରେଟର। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।